ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓ। ଆଜି ତ ଟାଇମ୍ ଆସିକି 9ଟା ହେଲାଣି। ତ କାଲି ରାତିର ଘଟଣା ଆପଣମାନଙ୍କ ସେୟାର କରିବାକୁ ଯାଉଛି। ତ କାଲି ରାତିରେ କ'ଣ ହେଇଛି ନା, କାଲି ରାତି 9ଟା ହେବ, ରାତି 9ଟା ହେବ। ତ ଆମେ ସେଠି ଏଇଠି ଖଟ ଉପରେ ଆମେ ମା ପିଲା ସବୁ ବସିକି ମୋବାଇଲ ଦେଖୁଥିଲୁ। ତ ଆସିକି ଖାଇକି ଶୋଇବା ପାଇଁକା ବାହାରିଲା ବେଳକୁ, ଖାଇନଥିଲୁ, ଶୋଇବା ପାଇଁ ଯାଉ କହିଲି କି ଚାଲ ପାରିଦେବା, ପାରିକି ଖାଇବା, ଶୋଇବା। ତ ମୁଁ ଏଇ ଘରେ ପାରିକିରି ଆସି ଏଇଠି, ମାନେ ମୁଁ ଏଇଠି ହେଇଛି। ତ ଇଆଡ଼େ ଦେଖିଲା ବେଳକୁ ଗୋଟେ ସାପଟେ ସିଆଡ଼ୁ ପଶି ଆସିଛି। ତ ସାପଟେ ସେଇଠୁ ଏମିତି ହଲ ହଲ ହଲ। ମୁଁ କହିଲି କ'ଣ ଗୋଟେ, ଅନ୍ଧାରେ ଅନ୍ଧାରେ ଟିକେ ଦେଖାଯାଉଛି, ଲାଇଟ୍ ବେଶୀ ରହୁନି। ଆମର ଘରେ ଯେଉଁ ଲାଇଟ୍ ଲଗାଇଛି ବେଶୀ ଗ୍ଲେଜ୍ କରୁନି, ତ ଟିକେ ଝାପ୍ସା ଝାପ୍ସା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତ ଦେଖିଲା ବେଳକୁ ଗୋଟେ ସାପ ସେଇଠି ବୁଲି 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 ଆସିଛି। ତ ମୁଁ ଦେଖିକି ପୁରା ଭୟ, ପୁରା ବୁଲୁ ବୁଲୁ ହେଉଛି। ତ ସେଇଟା ହେଉଛି ବୋଡ଼ା ସାପ ଥିଲା, ଚନ୍ଦନ ବୋଡ଼ା ସାପ। ତ ସେଇଠୁ ତ ଭୟରେ ମୁଁ ସେଇଠୁ ମୁଁ ଭୟରେ ଯାଇକିରି ଖଟ ଉପରେ ବସିଲି। ତ ପଡ଼ିଶା ଘର ବାଲାଙ୍କୁ ଡାକିଲି, ଭାଇକୁ ଡାକିଲି, ଭାଇ ଆସିଲେ। କେତେ ସମୟ ପରେ ଭାଇ ନାନୀ ଆସିଲେ। ତ ଭାଇ ଆସିଲା ପରେ ଯାଇକି ସେଇଠି ସାପଟା ଥିଲା। ତ ସେଇଠୁ ସାପଟାକୁ ଭାଇ ବାଡ଼େଇକିରି ମାରିଦେଲେ। ଫାଷ୍ଟ ସାପଟା ସେଇଠୁ ଯେତେବେଳେ ଆସିଲା, ପାଣି ବାଲ୍ଟି ପାଖରେ ଯାଇକିରି ପଶିଲା। ତ ଆମେ ଅନେଇକିରି ସେମିତି ବସିଲୁ। କେତେ ସମୟ ପରେ ଭାଇ ନାନୀ ଆସିଲେ, 10-15 ମିନିଟ୍ ପରେ ଆସିଲେ। ଆସିଲା ପରେ ସାପକୁ ବାହାର କରିକିରି ମାରିଲେ। ତ ସେଇ ଭିଡ଼ିଓଟା ଟିକେ କ୍ଲିକ୍ କରିକି ରଖିଛି, ରାତିର ଭିଡ଼ିଓ, ସାପ କେଉଁଠୁ ଆସିଲା, କେମିତି ପଶିଲା, କେମିତି ମରାଗଲା, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ଆଜି ସେଥିପାଇଁ ବେଶୀ ଲଙ୍ଗ୍ ଭିଡ଼ିଓ କରୁନି, ଏଇଥିପାଇଁ କି ମୋବାଇଲରେ ମୋର ଡାଟା ନାହିଁ, ସରିଗଲାଣି। ଇନଷ୍ଟାରେ ରିଲ୍ସ ବନେଇକି ଛାଡ଼ିଛି ଆଜି ଗୋଟେ। ଆଉ ଏମିତି ଫଟୋ ସବୁ ଆଜି ଟିକେ ଏମିତି ସବୁ ବଗେରା ଦେଖିଲା ବେଳକୁ ତ ଡାଟା ସରିଗଲାଣି, ଆଉ ଡାଟା ନାହିଁ। ତ ଭାବିଲି ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଦେବି ୟୁଟ୍ୟୁବରେ, ଡେଲି ଭିଡ଼ିଓ ତ କରୁଛି। କାଲି ରାତିରେ ଯେଉଁ ସାପ ବାହାରିଥିଲା ଦେଖିନୁ? ଦେଖିଛୁ ଟି? ଦେଖିଛୁ ନା ନାଇଁ? ନାଦ ସାପ ନୁହଁ, ଚନ୍ଦନ ବୋଡ଼ା ସାପ। ଦେଖିଛୁ? ଦେଖିଛୁ ଟି? ମୁହଁ କାନ କୋଉଠି ଖେଳିକିରି ବାଲି କରିଛୁ। ତ ସେଇ ଭିଡ଼ିଓଟା ଟିକେ ସର୍ଟ ଭିଡ଼ିଓ ରଖିଛି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଜାଣିବେ ସେଟା କୋଉ ସାପ। ଅନ୍ଧାରିଆ ତ ବେଶୀ କ୍ଲିଅର ଜଣାପଡ଼ୁନି। ତ ଦେଖନ୍ତୁ, ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ। ଦେଖାବା ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ, ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ସେ ସାପକୁ ଦେଖି ମୋତେ ଏତେ ଭୟ ଲାଗିଲା, ଏତେ ଭୟ ଲାଗିଲା, ମୁଁ ରାତିରେ ପୁରା ଆଉ ନ ଖାଇକି ଆମେ ଶୋଇପଡ଼ୁଛୁ ପୁରା ଖଟ ଉପରେ। ଗରମ ଦିନରେ ଗୋଡ଼ି ଗାଡ଼ିକି ଏତେ ଭୟ ଆମକୁ, ଆମେ ଶୋଇପଡ଼ିଲୁ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ, ମୁଁ ଅଳ୍ପ ଟିକେ କ୍ଲିକ୍ କରିକି ରଖିଛି। ତ ଚାଲନ୍ତୁ ଦେଖିବା। ତ ଆଜିର ଭିଡ଼ିଓ ବେଶୀ ଲଙ୍ଗ୍ ନାହିଁ, ସର୍ଟ ଅଛି। ତ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.
କେଜାଣି।
ଚନ୍ଦନ ବୋଡ଼ା ଏଇଟା।
ଚନ୍ଦନ ବୋଡ଼ା ଏଇଟା।
ଚନ୍ଦନ ବୋଡ଼ା ଇଏ ବୋଡ଼ା ବି ନୁହଁ।
ମାଇ ଯାଇ ଭଲ କରୁଛି, ଅଜଗର ସେ ଦେଖେ ଦେଖେ।
ଇଏ ହେଲା ଚନ୍ଦନ ବୋଡ଼ା।
ସବୁ କାଢିକିରି ଏଇ ଯୋଉ ଚପଲ ଗୁଡାକ
ଆ ହଁ।
ଆରେ ଇଏ ଗୁଡ଼ା କାଇଁ ଚପଲ ଯୋଉ କେହି ବାବା, ଚନ୍ଦନ ବୋଡ଼ା ଏଇଟା।
ଭଲ କରି ବାଡ଼େଇଲୁ ଟି, ଭଲ କରି ବାଡ଼େଇ ସିଆଡ଼େ ନେଇ ଫୋପାଡ଼ି ଦେ ସିଆଡ଼େ।
ଏ ମୁଁ ଏଇଥିରେ।